ଇତିହାସ ସୃଷ୍ଟି କଲେ ଯଶସ୍ୱୀ ସୋଲାଙ୍କି। ପିଲାଦିନରୁ ୟୁନିଫର୍ମ ପିନ୍ଧିବାର ସ୍ୱପ୍ନ ଦେଖିଥିଲେ ସୋଲାଙ୍କି। ଛୋଟ ସହରର ଝିଅ ହୋଇଥିଲେ ବି ମନରେ ଅସୁମାରୀ ସ୍ୱପ୍ନ ନେଇ ଆଗକୁ ଆଗକୁ ବଢ଼ି ଚାଲିଥିଲେ। ଆଉ ଆଜି ତାଙ୍କ ସ୍ୱପ୍ନ ପୂରଣ ହୋଇଛି, କାହିଁକିନା ଭାରତର ରାଷ୍ଟ୍ରପତିଙ୍କ ପ୍ରଥମ ମହିଳା ଏଡିସି ହୋଇଛନ୍ତି ଯଶସ୍ୱୀ ସୋଲାଙ୍କି। ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଜଣେ ମହିଳା ନୌସେନା ଅଧିକାରୀଙ୍କୁ ଏହି ପଦବୀ ଦିଆଯାଇଛି। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଏଡିସି ଭାବେ ଲେଫ୍ଟନାଣ୍ଟ କମାଣ୍ଡର ଯଶସ୍ୱୀ ସୋଲାଙ୍କିଙ୍କୁ ନିଯୁକ୍ତ କରାଯାଇଛି। ସେ ଦେଶର ଯେକୌଣସି ରାଷ୍ଟ୍ରପତିଙ୍କ ପ୍ରଥମ ମହିଳା ଏଡିସି ହେବେ। ରାଷ୍ଟ୍ରପତିଙ୍କ ପାଖରେ 5 ଜଣ ଏଡିସି ଅଛନ୍ତି, ଯେଉଁଥିରୁ 3 ଜଣ ସ୍ଥଳସେନାରେ, ଜଣେ ନୌସେନା ଏବଂ ଜଣେ ବାୟୁସେନାର ଅଧିକାରୀ। ଡାକ୍ତରୀ ଫିଟନେସ୍, ଆଇକ୍ୟୁ ଏବଂ ଅନ୍ୟାନ୍ୟ ପରୀକ୍ଷା ଭଳି କଠିନ ପରୀକ୍ଷା ପରେ ଅଧିକାରୀ ଯଶସ୍ୱୀ ସୋଲାଙ୍କିଙ୍କୁ ଚୟନ କରାଯାଇଥିଲା। ଯଶସ୍ୱୀ ସୋଲାଙ୍କି ଗୁଜୁରାଟର ଭରୁଚ ଜିଲ୍ଲାର ବାସିନ୍ଦା। ସେ ମେ 1 ତାରିଖରେ ତାଲିମ ନେବା ପରେ ତାଙ୍କର ଦାୟିତ୍ୱ ଗ୍ରହଣ କରିଥିଲେ। ରାଷ୍ଟ୍ରପତିଙ୍କ ଏଡିସି ଚୟନ ପାଇଁ ଶାରୀରିକ ମାନଦଣ୍ଡ ବହୁତ କଠୋର। 173 ସେମି ଉଚ୍ଚତା ଏବଂ ଶାରୀରିକ ସୁସ୍ଥତା ବାଧ୍ୟତାମୂଳକ। ସୋଲାଙ୍କି ଜଣେ ବ୍ୟାଡମିଣ୍ଟନ ଏବଂ ଭଲିବଲ ଖେଳାଳି। ଏହି କାରଣରୁ ତାଙ୍କୁ ଜଣେ ସ୍ଥାୟୀ କମିଶନ ମହିଳା ଅଧିକାରୀ ଭାବରେ ନିଯୁକ୍ତିରେ ଛାଡ଼ ମିଳିଥିଲା। ଜଣେ ମହିଳା ଏଡିସିଙ୍କ ନିଯୁକ୍ତି ମଧ୍ୟ ରାଷ୍ଟ୍ରପତିଙ୍କ ମହିଳା ସଶକ୍ତିକରଣ ପ୍ରତି ଚିନ୍ତାଧାରାକୁ ଦର୍ଶାଏ। ଏକ ରିପୋର୍ଟ ଅନୁଯାୟୀ, ନୌସେନାର ଏଡିସିଙ୍କ କାର୍ଯ୍ୟକାଳ ସମାପ୍ତ ହେବା ପରେ 3 ଜଣ ମହିଳା ନୌସେନା ଅଧିକାରୀଙ୍କୁ ଚୟନ କରାଯାଇଥିଲା। ଏହି ଅଧିକାରୀମାନଙ୍କୁ ରାଷ୍ଟ୍ରପତି ଭବନରେ 15 ଦିନ ପାଇଁ ତାଲିମ ସହିତ ପରୀକ୍ଷଣ କରାଯାଇଥିଲା। ତାପରେ ରାଷ୍ଟ୍ରପତି ସାକ୍ଷାତକାର ନେଇଥିଲେ ଏବଂ ଯଶସ୍ୱୀ ସୋଲାଙ୍କିଙ୍କୁ ଚୟନ କରାଯାଇଥିଲା। ତିନି ସେନାର ସର୍ବୋଚ୍ଚ କମାଣ୍ଡର ଭାବରେ ରାଷ୍ଟ୍ରପତିଙ୍କୁ ସହାୟତା କରିବା ପାଇଁ ସହାୟକ ଡି କ୍ୟାମ୍ପ ବା ଏଡିସି ପଦବୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଶସ୍ୱୀ ସୋଲାଙ୍କି 2012 ମସିହାରେ ସର୍ଟ ସର୍ଭିସ କମିଶନ ମାଧ୍ୟମରେ ନୌସେନାର ଲଜିଷ୍ଟିକ୍ ଶାଖାରେ ଚାକିରି ପାଇଥିଲେ। 10 ବର୍ଷ ଧରି ସେବା କରିବା ପରେ ଆଜି ସେ ଦେଶର ସବୁଠାରୁ ମର୍ଯ୍ୟାଦାଜନକ ଦାୟିତ୍ୱ ତୁଲାଇବାକୁ ପ୍ରସ୍ତୁତ ଅଛନ୍ତି। ଏବେ ତାଙ୍କୁ ରାଷ୍ଟ୍ରପତିଙ୍କ ଏଡିସି ଭାବରେ ନିଯୁକ୍ତ କରାଯାଇଛି। ନୌସେନା ଅଧିକାରୀମାନଙ୍କ କହିବା ଅନୁସାରେ, ଯଶସ୍ୱୀ ନିଜ କଠିନ ପରିଶ୍ରମ ଏବଂ ଶୃଙ୍ଖଳା ପାଇଁ ଏହି ସୁଯୋଗ ପାଇଛନ୍ତି। ସୋଲାଙ୍କିଙ୍କ ବାପା ଜଣେ ସରକାରୀ ସ୍କୁଲରେ ଶିକ୍ଷକ ଏବଂ ମା ଜଣେ ଗୃହିଣୀ। ଯଶସ୍ୱୀ ଦିଲ୍ଲୀର ଲେଡି ଶ୍ରୀରାମ କଲେଜରେ ପାଠପଢ଼ା ସାରିଥିଲେ। ଯଶସ୍ୱୀ ପିଲାଦିନରୁ ୟୁନିଫର୍ମ ପିନ୍ଧି ଦେଶ ସେବା କରିବା ନେଇ ସ୍ୱପ୍ନ ଦେଖିଥିଲେ। ଏବେ ସେହି ସ୍ୱପ୍ନ ପୂରଣ ହୋଇଛି। ଯଶସ୍ୱୀ ସୋଲାଙ୍କିଙ୍କ ଏହି ସଫଳତା ଦେଶର ଯୁବପିଢ଼ିଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। Bureau report, K News Odisha.